ଦୀପାଳିଙ୍କ ଷଡ଼ଯନ୍ତ୍ରକୁ ପଦାରେ ପକାଇଲେ ଝାରସୁଗୁଡ଼ା ବିଧାୟକ। ଲୁଚି ଲୁଚି ସେରେଣୀ ଦୀପାଳି ରଚିଥିଲେ ପଟ ପରିବର୍ତ୍ତନର ପ୍ଲାନ୍। ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ପାଇଁ ଜାନୁଆରୀ 10ରେ ହୋଇଥିଲା ପ୍ଲାନ୍। ଝାରସୁଗୁଡ଼ାର ବିଜେଡି ନେତ୍ରୀ ରଚିଥିବା କୂଟନୀତିକୁ ପଦାକୁ ଆଣିଲେ ନୂତନ ବିଧାୟକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା ଜିଲ୍ଲା କିରିମିରା ପଞ୍ଚାୟତର ଅନାସ୍ଥା ପ୍ରସ୍ତାବକୁ ନେଇ ରାଜ୍ୟବ୍ୟାପୀ ଚାଲିଛି ଚର୍ଚ୍ଚା। କୃଷ୍ଣପ୍ରିୟାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲା ପ୍ରଶାସନ ଶୁଣିବାକୁ ସୁରେଇ ପଞ୍ଚାୟତ ସମିତି ସଭ୍ୟ ସବିତା ଅଗ୍ରୱାଲ ହାଇକୋର୍ଟ ଯାଇଥିଲେ। ତେବେ ହାଇକୋର୍ଟରେ ବିଚାର କରି ଜାନୁଆରୀ 9 ତାରିଖ ଦିନ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବ ବୋଲି ଦିନ ଧାର୍ଯ୍ୟ କରିଥିଲେ। କିନ୍ତୁ 9 ତାରିଖ ରାତିରେ ଦୀପାଳି ଦାସଙ୍କ ଶତ୍ରୁମାନେ କିନ୍ତୁ ବାଜି ପଲଟେଇ ଦେଇଥିଲେ। ଅର୍ଥାତ୍ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏଥିରେ ମୁଣ୍ଡ ପୁରାଇଥିଲେ। ସୂଚନା ଦିଆଯାଇପାରେ ଯେ ଦୀପାଳି ତାଙ୍କ ସମର୍ଥିତ ସମିତି ସଭ୍ୟଙ୍କ ପରିବାରକୁ ଦୀର୍ଘ ଦିନ ଅଜ୍ଞାତବାସରେ ରଖିଥିଲେ। ତେବେ 8 ତାରିଖ ଲାଇକେଲା ଥାନା ପଞ୍ଚାୟତ ପ୍ରତିନିଧି ନିଖୋଜ ଥିବା ନେଇ ଏକ ମାମଲା ଦାୟର କରାଯାଇଥିଲା। ତାହାକୁ ଆଧାର କରି ସ୍ଥାନୀୟ ପୋଲିସ କିର୍ମିରା ପଞ୍ଚାୟତ ପ୍ରତିନିଧିଙ୍କ ଉପରେ ନଜର ରଖିଥିଲା। ତେବେ ସେମାନଙ୍କ ବିଷୟରେ ସୂଚନା ମିଳିଲା ଯେ ସେମାନେ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ରାଧିକା ହୋଟେଲରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଓଡ଼ିଶା ସୀମାନ୍ତ ଏବଂ ଛତିଶଗଡ଼ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଦୀପାଳିଙ୍କ ଭାଇ ବିଶାଳ ଦାସଙ୍କୁ ଏ ଖବର ମିଳିବା ପରେ ସେ ତାଙ୍କ ସହଯୋଗୀଙ୍କୁ ଧରି ତୁରନ୍ତ ସରାଇପାଲିରେ ପହଞ୍ଚିଥିଲେ। ସେହିଦିନ ଗୋଇନ୍ଦା ବିଭାଗ 12 ଜଣଙ୍କ ଫୋନ୍ ଟ୍ରାକ୍ କରିବା ସହ ବିଶାଳ ଗାଡ଼ି ଓ ତାଙ୍କ ସହଯୋଗୀଙ୍କୁ ଟଙ୍କଧରଙ୍କ ହୋଟେଲରେ କାବୁ କରିଥିଲେ। 10 ତାରିଖ ପୂର୍ବାହ୍ନରେ ଭୋଟ ହେବାର ଥିଲା, ହେଲେ କୌଣସି ପଞ୍ଚାୟତ ପ୍ରତିନିଧି ନ ପହଞ୍ଚିବାରୁ ଭୋଟ ବାତିଲ ହୋଇଥିଲା। ଏହାପରେ ପୋଲିସ ବିଶାଳ ଦାସ ଓ ତାଙ୍କ ସମର୍ଥକଙ୍କ ନାମରେ ଦଙ୍ଗାର ମାମଲା ରୁଜୁ କରିଥିଲେ। ଫଳରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ଏନେଇ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିଥିଲେ। ଅନାସ୍ଥା ପ୍ରସ୍ତାବ ଯୋଗୁଁ ବିଜେଡି ଓ ବିଜେପି ନେତାମାନେ ପରସ୍ପରକୁ ଦୋଷାରୋପ କରୁଛନ୍ତି।